ସାଧାରଣ ଲୋକଙ୍କୁ ମୁଁ ସଚେତନତା କରିବାକୁ ଚାହିଁବି କି ସେମାନେ ଖରା ସମୟରେ ଯେବେ ବି ବାହାରୁଛନ୍ତି, ପ୍ରପର୍ ପ୍ରିକସନ୍ ନେଇକି ବାହାରନ୍ତୁ, ପାଣି ସାଙ୍ଗରେ ରଖନ୍ତୁ ଆଉ ପୁରା ପାଣି ମଝିରେ ମଝିରେ ପିଅନ୍ତୁ। ଆଉ ଯେତେ ବି ପବ୍ଲିକ୍ ବି ଅଛି, ସେମାନଙ୍କୁ ବି କହିବି, ଯଦି ସେମାନେ ବି ଜଳଛତ୍ର ଆହୁରି ବଢ଼ାଇ ପାରିବେ କି ଲୋକ ଯିବା ଆସିବା ଯେଉଁମାନେ କରୁଛନ୍ତି ସେମାନେ ପାଣି ବାନି ପାଇପାରିବେ। और ସମସ୍ତଙ୍କୁ ଇଏ କହିବି କି ଯଦି ପସିବଲ୍ ହେଉଛି ସେମାନଙ୍କ ପାଇଁ ତ ଖରା ସମୟରେ ବାହାରିବା କଥା ନାହିଁ, ଆଉ ବିନା କାମରେ ଖରାରେ ବେଶୀ ରହିଲେ ଅସୁବିଧା ହେଉଛି। ଆଉ ବସ୍ ଏତିକି ସମସ୍ତଙ୍କ ପାଇଁ ମୋର।
ସାର୍, ଅତି ହାର୍ଡ଼ ଖରାରେ ପୋଲିସ ବି ଡ୍ୟୁଟି କରୁଛି, ତ ତାଙ୍କୁ ବି କ'ଣ ସେମାନେ ଆୱାର
ସେମାନେ ଆମର ଯେମିତି ଟ୍ରାଫିକ୍ ଡ୍ୟୁଟି ଅଛି, ଅନ୍ୟ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ହେଉଛି, ସେମାନଙ୍କ ପାଇଁ ବି ଆମେ ଆମର ଜଲଦୂତ ଅଛି ସେ और ଅନ୍ୟ ପାଣିର ସୁବିଧା ସବୁ ଜାଗାରେ ଯେଉଁଠି ବି ଡ୍ୟୁଟି ଲାଗୁଛି, ଆମେ ଏନସିଓର କରୁଛୁ କି ସେମାନେ ପ୍ରପର୍ ORS और ପାଣି ସୁବିଧା ସବୁ ଜାଗାରେ ପାଇବେ, କି ସେମାନଙ୍କର କେଉଁଠି ବି କିଛି ଅସୁବିଧା ହେବ ନାହିଁ।
ସାର୍, ହଠାତ୍ ରାସ୍ତାରେ ଯାଉଛି କି ଯଦି ଖରା ଟିକେ ଅଚେତ ହେଇ ପଡ଼ୁଛି, ଅନ୍ ଜବ୍ ପୋଲିସ ଯିଏ ରହୁଛି ତାର ଡ୍ୟୁଟି କ'ଣ ରହୁଛି, ସେ କ'ଣ ପ୍ରାଇମେରୀ କରିବା
କେତେ ଲୋକଙ୍କୁ ଆମର ଷ୍ଟାଫ୍ ସାହାଯ୍ୟ କରିଛି। और ସମସ୍ତଙ୍କୁ ଜେନେରାଲ ପବ୍ଲିକକୁ ବି ମୁଁ କହିବାକୁ ଚାହିଁବି, ଯଦି ସେମାନେ ଏମିତି ଦେଖୁଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ମେଡ଼ିକାଲକୁ ନେଇକି ଯିବା କଥା ୟା 108କୁ ଡାକିବା କଥା, ୟା ପୋଲିସ ଯଦି ସେଠି ପାଖାପାଖି ଅଛି ସେମାନଙ୍କୁ ବି କହିବି ସମସ୍ତଙ୍କୁ ସେମାନଙ୍କର ସାହାଯ୍ୟ କରିବା କଥା, କାହିଁକି ବହୁତ କ୍ରିଟିକାଲ ସମୟ ରହୁଛି ଯଦି କାହାକୁ ଅଂଶୁଘାତ ହେଇଯାଉଛି, ସେଥିପାଇଁ ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ନେବା କଥା, ଯୋଉକି ସେମାନେ ଠିକ୍ ହେଇପାରିବେ, ସୁସ୍ଥ ହେଇପାରିବେ।